ଜୀବନରେ କିଛି ଉପହାର କେବଳ ଉପହାର ନଥାଏ, ବରଂ ଏକ ଅଜଣା ଦୁନିଆର ଦ୍ୱାର ଖୋଲିଦିଏ। ଗତ ଭାଗରେ ଆମେ ଦେଖିଥିଲେ, ଅନ୍ୱେଷାକୁ କଲେଜର ଶେଷ ଦିନରେ ଏକ ଅଜଣା ଉପହାର ମିଳିଥିଲା, ଏକ ରହସ୍ୟମୟ କଲମ। ଆଜି ଆସନ୍ତୁ ଶୁଣିବା କ'ଣ ଲୁଚିଛି ସେଇ କଲମ ଗାତ୍ରରେ। ଶୁଣନ୍ତୁ ଦ୍ୱିତୀୟ ଭାଗ, ସୁନାର ସ୍ୟାହି। ସେଦିନ ରାତିରେ ଅନ୍ୱେଷା ନିଜ ପଢ଼ା ଘରେ ବସି ସେହି କଲମଟିକୁ ପରଖୁଥିଲା। କଲମଟି ଖୁବ୍ ଓଜନିଆ ଥିଲା ଏବଂ ତା ଗାତ୍ରରେ କିଛି ଅଜଣା ସଂକେତ ଖୋଦିତ ହୋଇଥିଲା। ଯେତେବେଳେ ସେ କାଗଜ ଉପରେ କିଛି ଲେଖିବାକୁ ଚେଷ୍ଟା କଲା, ଆଶ୍ଚର୍ଯ୍ୟର କଥା, କାଳି ବଦଳରେ ସେଥିରୁ ସୁନା ରଙ୍ଗର ଏକ ତରଳ ତେଜ ବାହାରିଲା। କାଗଜ ଉପରେ ନିଜେ ନିଜେ ଗୋଟିଏ ଶବ୍ଦ ଲେଖାହେଲା, ସତ୍ୟ। ତାପରେ ଆଉ ଏକ ବାକ୍ୟ ଉଭା ହେଲା, ଲାଇବ୍ରେରୀର ଶେଷ ଆଲମାରି ପଛରେ ତୁମର ଅସଲ ଅନ୍ତିମ ପରୀକ୍ଷା ଅପେକ୍ଷା କରିଛି। ଅନ୍ୱେଷାର ଛାତି ଧଡ଼ ଧଡ଼ ହେଲା। କ'ଣ ଅଛି ସେଇ ଲାଇବ୍ରେରୀରେ?